ଜଗନ୍ନାଥ ପ୍ରସାଦ ଠାରେ ବାର୍ଦ୍ଧକ୍ୟ ଭତ୍ତା ଓ ଗୃହ ପଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଭଞ୍ଜନଗର ଉପଖଣ୍ଡର ଉପଜିଲ୍ଲାପାଳ, ବିଡିଓ, ସମସ୍ତ ପିଇଓ, ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ଏଥିସହ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ 514 ଜଣଙ୍କୁ ଭତ୍ତା, ଝାଡ଼ଭୂମି ପଞ୍ଚାୟତର ଗୋଛାବାଡ଼ି ଗ୍ରାମର ଭୂମି ପଟ୍ଟା ହୋଇନଥିବା 267 ପରିବାରକୁ ଗୃହପଟ୍ଟା ବଣ୍ଟନ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।